ଡୁପ୍ଲିକେଟ୍ କାମ ତମେ କରୁଛ।
କ'ଣ?
ତମେ କୁଆଡ଼େ ଯେଉଁ କାଗଜପତ୍ର ତନାଘନା ସେ କଲେ।
ହଁ।
ତମେ ଗୁପଚୁପ ଦୋକାନର କୁଆଡ଼େ ଆଣିଥିଲ କରିବା ପାଇଁ ଲାଇସେନ୍ସ।
ଭାଇ,
ତମେ ଦେଖିଲା ବେଳକୁ ମଟନ ଦୋକାନ କଲଣି।
ବୋଦାଇ, ସତ କଥା କହିବି?
ଭାଇ।
ହଁ, ଏଟା ଭାଇ ଡାକୁ ସ୍ନେହରେ।
ବର୍ତ୍ତମାନ ବାବୁଡ଼ା।
କ'ଣ ମାନେ ତୁ ଏଇଛା ବଞ୍ଚି ଯାଇଛୁ ବୋଲି ତୋତେ ବାବୁ ଡାକିବି? ଦେଖ, ସନ୍ଧ୍ୟାବେଳକୁ ଆଜି ଦିନଟା ମୁଁ କଷ୍ଟେ ମଷ୍ଟେ ଆଡ଼ଜଷ୍ଟ କରିଦେଲି। ଗରାଖ ଈଶ୍ୱର, ତାଙ୍କୁ ତ ମୁଁ ଇଏ କରିପାରିବିନି। ଏଇ ଦରକାର ପଡ଼ିଲେ ମୁଁ କାଲି ଏ ରାସ୍ତା କଡ଼ରେ ବିକିବି, ମୋର କିଏ ବନ୍ଦ କରିବ ଦେଖିବା, ଠୋଲା ନଗେଇଦେବି।
ଏଇ କଥା କହିଲ ବୋଲି ବିଏମସି ବାଲା ରାଗିଲେ। ତମେ ପ୍ରଥମେ କହିଲ ନା ଆମେ କିଛି ପଚାରିନାହାନ୍ତି, କିଛି କରିନାହାନ୍ତି, ମୋର କ'ଣ ଅଛି?
ବିଏମସି ଯୋଉଟା ଭାଙ୍ଗିବା କଥା ସେଟାକୁ ଭାଙ୍ଗି ପାରିବେନି। ଏଁ? ପାଣି ଗଳ ଗଳ ହେଉଛି, ତାପରେ ଘର ତିଆରି ହେଇଛି, ତାକୁ ଆଉ ଭାଙ୍ଗି ପାରୁନାହାନ୍ତି। ସେଠି ଆଉ ତାଙ୍କର ଡୋଜରର ଦାଢ଼ ନାହିଁ। ହଁ, ଏଇଠି ଆସିକିରି କ'ଣ ନା ଧୂସର ମଟନ ଦୋକାନ ଭାଙ୍ଗିଦେଲେ ହାଇଲାଇଟ୍ ହେଇଯିବ ଆଉ କ'ଣ। ଏମିତି ଗୋଟା ବିଏମସି ଭାଙ୍ଗିଦେଲା, ଭାଙ୍ଗିଦେଲେ କ'ଣ ହେବ? ମୋର କ'ଣ ଏଇଠି 5 କୋଟି ଟଙ୍କା ମୁଁ ନଷ୍ଟ କରିଦେଲି?
ନାଇଁ, ସେ ବା କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ହଁ।
ବୁଝିପାରିଲ? ବହୁତ ଲୋକ ଅଛନ୍ତି, ଯେମିତି ଆମର ଛେଳି ପଲରେ ମୁଁ ଯାଉଥିବି, ମୋତେ ଲୋକ ବାଡ଼େଇବେ, କହିବେ ବୋଦା ଯାଉଛି। କେମିତି ଜାଣୁଛନ୍ତି? ମୁଁ ସମସ୍ତଙ୍କୁ ହାଇଟ୍ରେ ଟିକେ ବଡ଼, ତେଣୁକରି ଡେଙ୍ଗା ମୁଣ୍ଡରେ
ତୋର ବା ତୋ ଦୁର୍ଗନ୍ଧରୁ ସମସ୍ତେ ଜାଣିଦେବେ, ତୋ ଗନ୍ଧରୁ ଜଣା ପଡ଼ିଯିବ।
ମୋର ଆଉ ଷେଣ୍ଢ ଭାଇ, ଆମେ ଧର କ୍ରସ୍ କରିବୁ ମାନେ ଲୋକ ଜାଣିଦେବେ ବୋଦା ନହେଲେ ଷେଣ୍ଢ ଅଛି।
ସେଟା ତ ଚଳିବ, ମହାଦେବଙ୍କ ବାହନ। ତୋର ଯୋଉ ଦୁର୍ଗନ୍ଧ, ମୁଁ ଖାଲି ଆଡ଼ଜଷ୍ଟ ହେଇଗଲି, ମାନେ ମୁଁ ଏତେ ଆଡ଼ଜଷ୍ଟ ହେଇଗଲିଣି, ଘରେ ଶୋଇଲା ବେଳକୁ ଦୁଇଟା ଛେଳି ବାନ୍ଧୁଛି, କାରଣ ସେ ଗନ୍ଧରେ ମୋର ନିଦ। ଆଉ ଗନ୍ଧ ନହେଲେ ନିଦ ହେବନି। ଯେତିକି ଛାଲ, ଏଇ ଟ୍ରକ୍ ଟ୍ରକ୍ ଛାଲ ଖାଲି ଏଇଠୁ ଯାଉଛି।
ଦେଖିବ, ଆର ଜନ୍ମରେ ମୁଁ ହେଇଥିବି ଗୋଟେ ଯୋଉ ଦୋକାନୀ, ତମେ ହେଇଥିବ ଛେଳି, ଫାଇନାଲ।
ହଁ। ସିଏ ଜନ୍ମ କିଏ ଦେଖିଛି?
ତମ ଗୋଟେ ଧର୍ମ ସହିତ ତମେ ଏତିକି ସବୁ ଜୀବ ହତ୍ୟା କରନ୍ତି, ଜୀବ ହତ୍ୟା ମହାପାପ।
ଏଇ ଗୋଟେ କିଏ ଫୋନ୍ କଲେ।
ହୋ ନା।
ହ୍ୟାଲୋ, କୋଉଠୁ କେ? ଚୁମନ? ହଁ, ଦେଖିଲୁ ଇଣ୍ଟରଭ୍ୟୁ ଦେଖିଲୁ? ହଁ, ଏ ଦୋକାନ ଭାଙ୍ଗିଛନ୍ତି, କିଛି ଅସୁବିଧା ନାହିଁ, ପୁଣି ଦୋକାନ ହେବ ଆଉ କ'ଣ। ଲୋକ ଘନ ଘନ ଫୋନ୍ କରୁଛନ୍ତି, ନହେଲେ ମୁଁ ଏଇ ଯେଉଁ ପିଠିରେ ପକେଇକି ଦେଉନାହାନ୍ତି ସ୍ୱିଗି, ସେମାନଙ୍କୁ ସବୁ ଧରିଦେବି, ହେଲା କି? ଗୋଟାଏ ଜାଗାରେ ବାନ୍ଧିକି ରଖିବି, ଝୋଳ କରିବି, ସେ ନେଇକି ବାଣ୍ଟିବେ ଆଉ କ'ଣ।
ଧୂସରାଉ, ଧୂସରାଉ।
ଘରୁ ଫୋନ୍ ଆଇଲାଣି, ଚାରିଆଡ଼େ ହାଇଲାଇଟ୍ ଆଜି।
କିସ କହିବି? ଛୁଆ, କିସ କହିବି?
ଚାରିଆଡ଼େ ହାଇଲାଇଟ୍।
ବେଲଜିଆ।
କିସ କଣ?
ବେଲଜିଆ, ତମେ ହଉଛ ବେଲଜିଆ। ଭୁବନେଶ୍ୱରରେ ଗୋଟେ ଆମରି ବୋଦା ଭଳିଆ ଗୋଟେ ଲୋକ ଅଛି, ସୁର ବାବୁ। ମାନିବାକୁ ପଡ଼ିବ, ସେ କୋଉ ବାଡ଼ କୋଉ ଇଏ କ୍ଷେତ ତାଙ୍କର କିଛି ନାହିଁ, ଯୋଉଠି ପାରିଲେ ଡ୍ୟାରିଂ ଲୋକ, ଡ୍ୟାରିଂ ଲୋକ।
ଏଇ ଭାଇନା। ଆସନ୍ତି ଏଇଠି ଖାଇବା ପାଇଁ।
ସୁର ଭାଇନା।
ଥରେ ଆସିଥିଲେ ଏଇଠି ବସିକିରି ବୋଲେ ବାহ ମାଡ଼େ ଚାଲ, ଏତେ ଜୋର କହିଲେ ଯେ ମୋ ତରକାରୀ ବଞ୍ଚି ହେଇଗଲା। ଆରେ କମ ଆବାଜ ତାଙ୍କର, ଖାଇଲେ ନିଶରେ ସବୁ ଝୋଳ ଝୁଲିଲା। ଏଇ କେଉଁ ନେତା ଏଇଠି ନ ଖାଇଛି ମୋତେ କହିଲ? ଆଜି ମୁଁ ଫୋନ୍ କଲାବେଳକୁ କେହି ଉଠଉନାହାନ୍ତି।
ନା, ସେ ବା ହବନି।
କେହି ଉଠେଇବାର ନାହିଁ।
ଇଏ କଥାରେ ନାହିଁ, ଇଏ ସଙ୍ଗାତ ସଙ୍ଗାତ, ଯେତେବେଳେ ଭୁଲ ହେଇଯିବ କଙ୍କଡ଼ାଘାତ।
କାମ ସଙ୍ଗାତ, କାମ ସରିଗଲେ ଏଇଭଳିଆ କଥା।
କଙ୍କଡ଼ାଘାତ। ଦେଖ, ବର୍ତ୍ତମାନ କେହି ନାହାନ୍ତି।
କି କୋଉ ଅଫିସର ଏଇଠି ନ ଖାଇଛି କହିଲ? ନା, ମୁଁ ଆଜି ଜଣେ ଅଫିସରଙ୍କୁ ଫୋନ୍ କଲି, ବୋଲେ ସାର୍ ମୁଁ ଟିକେ ଏମିତି ଅସୁବିଧାରେ ପଡ଼ିଛି।
ସମସ୍ତେ
ନା ତମେ ତମର କରୁଥିଲ, ତମେ ତମର ସମ୍ଭାଳ, ଆମେ ଯେତେବେଳେ ଖାଉଥିଲୁ ଆମକୁ ଦେଉଥିଲୁ ମାଂସ ସାଙ୍ଗରେ ଝୋଳ, ଏବେ ତମର ଅସୁବିଧା ହେଇଛି, ତମେ ନିଜେ ସମ୍ଭାଳ।
ବର୍ତ୍ତମାନ ହେଇ ମୋତେ ଖାଲି ଘାସ ଟକେଇ ଦେ, ଦେଖୁ ତ ସବୁ କାମ ଭାଇ କରିଦେ।
କାଇଁ?
କେହି ନାହାନ୍ତି ତୋ ପାଖରେ, ସେଇ ବୋଦା ରହିଛି।
ବୋଦା ରହିଛି।
କିସ କହିବି ଛୁଆ।
କମେଣ୍ଟ ମାରିଲା ଭଳିଆ କଥା କହୁଛୁ, କିସ କହିବୁ ଛୁଆ?
ମଙ୍ଗଳବାର ରାତି 9ଟା 30 ମିନିଟରେ।